ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ବଢ଼ିଆ ଥିବେ। ତ ଏବେ ସିଜନ୍ ଚେଞ୍ଜ ହେଉଛି, ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ସାଉଣ୍ଡ ଟିକେ ଏପଟ ସେପଟ ହେଇପାରେ, ତ ଆଡ଼ଜଷ୍ଟ କରିଦେବେ ସମସ୍ତେ। ଆଉ ତା ପାଇଁ ସରି ବି ସମସ୍ତଙ୍କୁ। ତ ଟିକେ ୱାର୍କଆଉଟ୍ କରୁଥିଲି, ଆଉ ୱାର୍କଆଉଟ୍ କରିସାରିଲା ପରେ ମୋ ମା ଡାକିଲେ ଖାଇବା ପାଇଁ। ତ ଆଜି ମୋ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ତୁମମାନଙ୍କୁ ଦେଖାଉଛି। ତ ଆଜି ରହିଲା, ଇଏ ରହିଲା ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜିକାର, ଯେଉଁଟାକି ହେଉଛି ଆମର ଗରମ ଗରମ ଭାତ, ଭାତ ସହ ଚିକେନ୍ ତରକାରୀ। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ମା ଦିଦି ବି ରେଡ଼ି ହେଇସାରିଛନ୍ତି। ବାପା ଯିବେନି, ବାପା ଘରେ ରହିବେ, because ବାପାଙ୍କର କ'ଣ ସବୁ କାମ ଅଛି। ଆଉ ଭାଇଙ୍କା ବି ଏବେ ଆସୁଛନ୍ତି। ଭାଇ ଭାଉଜ ଖୁଣ୍ଟୁ ବୋଧେ ଆସିବେ, ଆଇମା ବୋଧେ ରହିବ ତାଙ୍କ ଘର। ମୁଁ ତାଙ୍କ ସହ ଯିବି ଆଉ ଟିକେ ବୁଲି ଆସିବା। ଭାଇଙ୍କା ବୋଧେ ଆସିଗଲେ ନା ଆସିଲେ ଆଉ ଗୋଟେ ଗାଡ଼ିଟା। ଖୁଣ୍ଟୁ ଏବେ ପଳେଇବ ଘରକୁ, ବଦମାସି କରିବୁ, ସେଇଥିପାଇଁ ତୋତେ ଛାଡ଼ି ଦିଆଯାଉଛି। ଇଏ ରହିଲେ ତା ଆଈ।
ଚାଲ ଗାଡି ବଡମାଙ୍କ ବାଲେଶ୍ୱର ଆସିଥିଲ କି?
ଆଈ କାହାନ୍ତି? ଆଈ
ବୁଲି ଏଇ ଦୁକାନ ଯାଉ,
ବାପା କତି ଯାଇଥିଲି।
ମତେ ଜାବଡ଼ିକି ଧରିଛି। ଏ ଆଈ ପା ଆଈ,
ଦୁକାନ ଯା ଲଲିପପ ଦେ।
ତୁ କିଣିଛୁ ନା କାଇଁ?
କେତେ ଟଙ୍କା? 20 ଅଛି ଏଥିରେ।
ଡେରି ମିଲ୍କ କାଇଁ?
ଟାଟା। ତ ଫାଇନାଲି ଆମେ ବାଲେଶ୍ୱର ଟାଉନରେ ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ଆଗ ଅପେକ୍ଷା କମ୍ ଭିଡ଼ ଅଛି। ଭାଇ ମୋତେ ଗାଡ଼ି ନ ପିଟି ଦଉ। କାମ ଅଛି ତନିଷରେ, ତାର ଗୋଟେ ରିଙ୍ଗ ଅଛି, ସେ ରିଙ୍ଗକୁ କଟିଂ କରିବ, because ରିଙ୍ଗର ସାଇଜଟା ବଡ଼ ହେଇଯାଉଛି ଆଉ ତାକୁ ଢିଲା ଢିଲା ହେଉଛି। କିସ ନବ? କେଇଟା ନବ?
ଏଇଟା ନମି ପୁରା ତମ ବାହାଘର ପିନ୍ଧିବି ଏଇଟା।
ଆରେ ସବୁ ନେଇଯାଅ, ଏତେ ଯାଇ ପିନ୍ଧିଦବ।
ତମର ୟୁଟ୍ୟୁବ ହେଇଗଲେ ମୁଁ ନେଇଯିବି, ମୁଁ କିଣିଦବ ପିନ୍ଧିବି।
ଠିକ ଅଛି, ସବୁ। ଏଇଟା ସୁନାର ନୁହେଁ, 100 ପିସଟା। ହଁ କି?
ମୁଁ କହୁଛି ଖାଲି
ଏତେ ବାଛା ବୁଛି ପରେ ଦିଦି କିଣିଲା ଗୋଟେ ଇୟରିଙ୍ଗସ୍। ଆଉ ଭିତରେ ଅଛି, ମୁଁ ତୁମମାନଙ୍କୁ ଦେଖେଇବି। ତ ଏଇ ଯେ ଦେଖୁଛ ମହାଲକ୍ଷ୍ମୀ ଜୁଏଲାରୀ, ଏଇଟା ଗୋଟେ ଭଲ ଜୁଏଲାରୀ ସପ୍। ଯଦି ତୁମେମାନେ ବାଲେଶ୍ୱରରେ ସୁନା ନେବା ପାଇଁ ଚାହୁଁଛ ତ ଆସିବ। ଏଇ ଚିଡ଼ିଆବୁଲ ପାଖରେ କିଛିଟା ଜୁଏଲାରୀ ସପ୍ ଅଛି, ଯେଉଁଠି ବହୁତ ହି ଭଲ କ୍ୱାଲିଟିର ସୁନା ମିଳିବ, ଭଲ ମେକିଂ ଚାର୍ଜ ସହ। ତ ତୁମମାନଙ୍କୁ ଦେଖାଉଛି ଗାଡ଼ିକୁ। ହଁ ଭାଇ, ବହୁତ ହି ବେଶୀ ସୁନ୍ଦର ଦେଖାଯାଉଛି। ହାଇ ହାଇ, ମୋ ଦିଦି ପିନ୍ଧିଲେ ପୁରା ରାଣୀ ଭଳିଆ ଦେଖାହବ। ସିରିୟସଲି ମୋତେ ସୁନା ଗହଣା ଉପରେ ଏତେ ଜ୍ଞାନ ନାହିଁ, ବଟ୍ ସିଏ ଯେଇ ସବୁ ଜିନିଷ କିଣେ ନା, ସବୁ ବେଶୀ ବହୁତ ହି ବେଶୀ ୟୁନିକ୍ ଥାଏ। ତ if you want to buy then come here and buy.
ପିଆଜ କେତେ ଲେଖା?
Amla, Amla, Karamanga, ବରକୁଳି, ବାପରେ ଏଠି ସବୁ ମିଳୁଛି। ଆଇମା ପୁରା ପଛରେ ରହିଯାଇଛନ୍ତି। ତ ଦିଦି ତ କିଣି ସାରିଲା, ବଟ୍ ଭାଉଜଙ୍କର କେଇ ଜାଗାରେ କିଛି ବି ଚଏସ୍ ହଉନି। ତ ଏମାନେ ଯିବେ ଏବେ ଏଇ ଜୁଏଲାରୀକୁ। ଜୁଏଲାରୀ ସବୁକୁ ପଶିଗଲେ ସେଠି ଏକରେ ବହୁତ ହି ବେଶୀ ଭିଡ଼ ଅଛି, ତ ମୁଁ ଯାଇକି ଆଉ ଭିଡ଼ କରିତେ ଚାହେଁନି, ତ ମୁଁ ଯିବି ନାହିଁ। ମୋ ମା ବି ପାରେଇ ପାରୁନାହାନ୍ତି। ମା ମତେ ଧର, ଚାଲ ଚାଲ, ଆସ ଆସ। ହଁ, ପସନ୍ଦ ହେଲା?
ସବୁ କେଟା ବଡ କେଟା ଓଜନ ବେଶୀ।
ଆମେ ଦୁବାଇ ଯିବା ତୁମ ପାଇଁ ଆଣିତେ।
10 ଟଙ୍କା 10ଟା, 10 ଟଙ୍କା 10ଟା ଫୁଚକା ଖାଅ।
10ଟା ଦେନେ ଭାଇ ଧନୀ ହେଇଯିବେ, ସବୁ ଲୋକ ଏଇଠିକି ପଳେଇ ଆସିବେ।
10 ଟଙ୍କା 10ଟା, କିଏ ଖାଇବ ଆସ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମତିଗଞ୍ଜ ମାର୍କେଟରେ, because ଦିଦିର ଏଇଠି ଡ୍ରେସ୍ ସପିଂ ଅଛି। ଭାଉଜ ବି ବୋଧେ ଡ୍ରେସ୍ କିଣିବେ। ବଢ଼ିଆ ସପ୍ ଗୋଟେ ଅଛି, ଆସ। ତ ଏଇଠି ଆଗରେ ଗୋଟେ ସପ୍ ଅଛି, ସେଇଠି ମୋ ସାଙ୍ଗ ବି ଅଛି, ଆଉ ବହୁତ ହି ବଢ଼ିଆ ସପ୍। ତ ଚାଲ ତୁମକୁ ସେ ଦୋକାନକୁ ନେଇଯାଉଛୁ, ବହୁତ ବେଶୀ ବଢ଼ିଆ ସପ୍। ଆଉ ଯଦି ମତିଗଞ୍ଜ ମାର୍କେଟରେ ଝିଅ ଛୁଆମାନଙ୍କ ପାଇଁ କିଛି ସିମ୍ପଲ୍ ସିମ୍ପଲ୍ ବେଷ୍ଟ ବେଷ୍ଟ ଅସମ ଅସମ କୁର୍ତ୍ତି ଫୁର୍ତ୍ତି କିଣିତେ ଚାହୁଁଛ ନା, ସେଇଠିକି ଆସିବ କିଣିପାରିବ। Let's go. ଜଲ୍ଦବାଜିର ପୁରା ଆଗକୁ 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 କାର୍ ଆସିଲେ ନା, ସବୁଥର ଆମେ ବାଇକ୍ରେ ଆସେ, ନହେଲେ କାର୍ ସେ ସାଇଡ଼୍ରେ ରଖିକି ଚାଲି ଚାଲି ଆସେ, ତ ପାଇଯାଏ। ତ ଏଥର ଜଲ୍ଦି ଜଲ୍ଦି ପଳେଇ ଆସେ, ତ ସେଥିପାଇଁ ସେ ବହୁତ ବେଶୀ ଆଗରେ ରହିଯାଇଛି। ତ ଇଏ ରହିଲା ଭାଇ ଶିଶୁ। ଆଉ ଏଇଠୁ ଝିଅ ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସେସ୍ ସବୁ ମିଳେ। କେତେ ସାରା ଡ୍ରେସେସ୍ ଏଠି ଝିଅ ଛୁଆମାନଙ୍କ ପାଇଁ। ତ ତୁମେ ଝିଅକୁ ନେଇକି ଆସିବ ଭାଇ, ପୁରା କନଫ୍ୟୁଜ୍ ହେଇଯିବ ଏଇଠି କେଇଟା କିଣିବ। କଲେକ୍ସନ୍ ବି ପୁରା ମସ୍ତ ମସ୍ତ। ଏଇଟା ବଢ଼ିଆ ଲାଗୁଛି ବେ। ଏଇଟା ସେ ୟେଲୋଟା
ୟେଲୋ ମତେ ଭଲ ଲାଲଟା ନା ଲାଲ ୟେଲୋଟା ଏତେ ମାନେ ଇଏ ୟେଲୋ କଲର
ନାଇଁ, ଏମିତିକା ଟାଇପ୍ର। ତ ପ୍ରାୟ ଘଣ୍ଟେ ଖଣ୍ଡେ ବାଛିଲା ପରେ ଦିଦି ତାର ଗୋଟେ ଡ୍ରେସ୍ ବାଛିକି ନେଲା। ବହୁତ ବଡ଼ କଥା। ମା ନବ ନା ଡ୍ରେସ୍? ନବ ଡ୍ରେସ୍? ତ ମା ବି ତୁମକୁ ଡ୍ରେସ୍ ପିନ୍ଧତେ କେବେ ଇଚ୍ଛା ହୁଏନି? ଶାଢ଼ୀ।
ଖାଲି ଶାଢ଼ୀ କିଣିବ। ମୋ ମାଆଙ୍କ ଶାଢ଼ୀଟା ଭଲ ଲାଗୁଛି, ଭଲ ଲାଗୁନି, କମେଣ୍ଟ ବକ୍ସରେ ଲେଖିବେ, because ମୋତେ ତ ବହୁତ ବେଶୀ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ତ ଏତେ ଘରେ ଘରେ ଏତେ ଜୋରସେ ଭୋକ ଲାଗିଲାଣି, ପୁରା ପେଟ ଭିତରେ ପୁରା ମୂଷା ମାନେ ଡେଉଁଛନ୍ତି ବହୁତ ଜୋରସେ। କିସ ଖାଇବ ତୁମେ? ଏତେ ସୋମବାର ନିରାମିଷ ଖାଇବ, ସବୁ ନିରାମିଷ, ଖାଲି ଭାଇ ମୁଁ ନନଭେଜ। ଥକା ଲାଗିଲାଣି ବହୁତ ଜୋରସେ। ଚାଲ ଖାଇବା ଦିଟା କିଛି। ଭାଇର ଚିକେନ ବଟର ମସଲା, ଆମର ହେଉଛି ଖାଲି ଚିକେନ ମସଲା। ଦେଖିବା, କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି। ତ ମୁଁ ଟିକେ ମୋ ଇଏକୁ ନେଇଯାଇ
ଏଟା ବୁଡ଼ା।
ଦେମି। ଖାଇବା ଦିଟା ପେଟକୁ ଗଲା ଆଉ ବହୁତ ବେଶୀ ସୁଖ ଶାନ୍ତି ଲାଗୁଛି ଏବେ ସିରିୟସଲି, because ବହୁତ ଜୋରସେ ମୋତେ ଭୋକ ଲାଗୁଥିଲା। ଆଉ ସିରିୟସଲି ମୋ ଭାଇ ଖାଇଲା ଚିକେନ ବଟର ମସଲା, ମୁଁ ଖାଇଲି ଚିକେନ ମସଲା, ତା ସହ ନାନ୍ ଥିଲା, ବଟର ନାନ୍ ଥିଲା, ତା ସହ ମସରୁମ୍ ଚିଲି ଥିଲା। ଆଉ ମାତ୍ର କେତେ ଟଙ୍କା ହେଲା ଜାଣିଛ? କେତେ ଟଙ୍କା? ମାତ୍ର 840 ଟଙ୍କା ହେଲା। ଆଉ ଏତେ ଖାଇବା ଓ ପ୍ଲସ୍ ମୋ ମା ଖାଇଲେ ଭେଜ୍ ଥାଳି। ତ ଏତେ କମ୍ ଟଙ୍କାରେ ଏତେ ସାରା ଜିନିଷ ହେଇଗଲା। ତ ବାଲେଶ୍ୱରରେ ବହୁତ ଜାଗା ଅଛି ଯେଉଁଠି ବହୁତ କମ୍ ପ୍ରାଇସ୍ରେ ବହୁତ ଅସମ ମସ୍ତ ମସ୍ତ ପୁରା ଟେଷ୍ଟି ଖାଇବା ମିଳେ। ଆଉ କିଛି ଜାଗା ଅଛି ଯେଉଁଠି ବହୁତ ହାଇଫାଇ ରେଟ୍ ଥାଏ ଆଉ ଖାଇବା ପୁରା ବେକାର ଥାଏ। ତ ଚୁଜ୍ ୱାଇଜଲି, because ତୁମେ ଅଳ୍ପ ପଇସାରେ ବହୁତ ହି ଟେଷ୍ଟି ଖାଇବା ଖାଇପାରିବ ଆଉ ଏନ୍ଜୟ କରିପାରିବ ତୁମର ଡିନର୍ ଆଉ ଲଞ୍ଚକୁ। ଓ ତ ଟିକେ ଭାଉଜଙ୍କ ଘରକୁ ଆସିଲେ, ଖାଇସାରିକି ଟିକେ ଏଇଠି ରେଷ୍ଟ ନେଲେ। ଆଉ ଏବେ ଏଇଠି ଗୋଟେ ବାଲେଶ୍ୱରରେ ନୂଆ ପାର୍କ ଭାବ, ଏବେ ଟିକେ ବାଲେଶ୍ୱରରେ ନୂଆ ପାର୍କ ଗୋଟେ ଖୋଲିଛି, ଗୋଟେ ୱାଟର ପାର୍କ ଖୋଲିଛି। ଆମେ ତ ଯିବାନି ସେଠି, କିଛି ଏମିତି ସେମିତି କରିବାନି, ବଟ୍ ଟିକେ ବୁଲତେ ଯିବା। ଯଦି ଏଲାଉ ଥିବ ଟିକେ ଭିତରକୁ ଯାଇକି କ'ଣ କ'ଣ ତା ଭିତରେ ଅଛି, ଆଉ ଯଦି ଆମେ ନେକ୍ସଟ ଟାଇମ୍ ୱାଟର ପାର୍କକୁ ଆସିବା ଖେଳାଖେଳି କରିବା ପାଇଁ, ତ କ'ଣ କ'ଣ ସବୁ ପ୍ରୋଗ୍ରାମିଂ ଅଛି ସେସବୁ ଦେଖିକି ପଳେଇ ଆସିବା, ତାପରେ ଘରକୁ ପଳେଇବା, because ଶୀତ ବସ୍ତ୍ର କେହି ଆଣିନେ ଆଉ ଥଣ୍ଡା ବହୁତ ଜୋରସେ ଲାଗିବ, because ସମସ୍ତଙ୍କୁ ଥଣ୍ଡା ହେଇଛି।
ପାର୍କ ଏଇବାଟେ ଅଛି।
ଆମେ ପ୍ରାୟ 18 ଜାଗାରେ ପଚାରିଲେଣି, ତ ଆମକୁ ସେ କରେକ୍ଟ ୱେରେ କି ରାସ୍ତା କହିପାରୁନାହାନ୍ତି, because ବହୁତ ଭିତରେ ସେ ପାର୍କଟା।
ହଁ, ଏଇ ବାଟେ ତ ବା।
ଆଉ ଆମକୁ ଲାଗିଲା ଆମେ ଅଳ୍ପ ସମୟ ଭିତରେ ପହଞ୍ଚିବା, ବଟ୍ ପହଞ୍ଚି ପାରିଲେ ନାହିଁ ଏତେ ପର୍ଯ୍ୟନ୍ତ। ଆଉ ଟିକେ ରାସ୍ତା ପୁରା ଖତରନାକ ହେଇଛି, ଦେଖିବା କ'ଣ ହଉଛି। ଆମେ ଗୋଟେ ରାସ୍ତାରେ ତ ଆସିଛେ, ଯଦି ପହଞ୍ଚିଲେ ପହଞ୍ଚିଲେ, ନହେଲେ ଘୁରି ଆସିବା, ଫେର ସେଇ ରାସ୍ତାରେ ଘୁରି ଆସିବା।
ଏଇ ୱାଟର ପାର୍କ ଏଇଟା।
କେଇଠି ଯିବା ନା ଏବେ ନା ଆଇଲା ଯିବା?
ଆଇଲା ବେଳେ ପଛଲା।
ହେ ପ୍ରଭୁ,
ନୂଆ ମନ୍ଦିରଟା ପ୍ରତିଷ୍ଠା ହେଇଛି।
ବିଲ୍ଡିଂ ଆ ଭିତରେ।
ପାଣି ବୋତଲ ଭଲ।
ପାର୍କ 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 ଖେଳିବା।
ତ ଫାଇନାଲି ଆମେ ୱାଟର ପାର୍କରେ ଆସି ପହଞ୍ଚି ଯାଇଛୁ। ଏଇଠି ରାସ୍ତା ପାଇବା ଏବେ ଟିକେ କଷ୍ଟକର ହେଇଯାଇଛି, ବଟ୍ ବ୍ୟାନର ଚାରିଆଡ଼େ ମାରା ହେଇଛି, ତୁମେ ଦେଖି ଦେଖି ଆସିବ, ନହେଲେ ଲୋକମାନଙ୍କୁ, ଲୋକାଲିଟି ଲୋକମାନଙ୍କୁ ପଚାରିକି ଆସିବ, because ଆମେ ତ ବହୁତ ବେଶୀ ମନା କଥା। ଚାଲ ଏଣ୍ଟର କରିବା ଆମେ ଏବେ ୱାଟର ପାର୍କରେ। ବସ୍ ବ୍ରେକ୍ ଡାନ୍ସ ହେବା।
ତଳକୁ ଯିବ, ତାଙ୍କର ଟିକେଟ୍ ଲାଗିବନି, ବଟ୍ 500 ଉପରେ ଲାଗିଲେ ଟିକେଟ୍ ଲାଗିବ।
ଆମର 500 ତଳକୁ ଅଛି।
ଓକେ, ତାହେଲେ ଠିକ୍ ଅଛି। ଆପଣ ଯେତିକି ଅଛନ୍ତି ତାଙ୍କୁ ବାକି ବୋଟିଂ ପାଇଁ ଅଲଗା ଲାଗୁଛି। ବୋଟିଂ କରିବ କି? କରିବ ବୋଟିଂ ଯିଏ
ବୋଟିଂ କରିବ କି?
କିଛି କରିବିନି, ପାଣି ଠାରୁ ଦୂରେଇକି ରହିମି।
କରିବ ସେତେ ଜଣ କର।
ମୁଁ ଯେବେ ଆସିବି ଭଲସେ ଆସିବି।
ଆମକୁ ଥଣ୍ଡା, ମୁଁ ଖାଲି ଏମିତି ବୁଲିଆ।
ଏବେ 4ଟା ବେଳେ
ଆଇମା।
6 ଜଣ। ମୁଁ ଏଠି ଦେଖିବା ପାଇଁ ବହୁତ କିଛି ଜିନିଷ ଅଛି। ଏବେ ବି କନଷ୍ଟ୍ରକ୍ସନର କାମ ଚାଲିଛି, ଏ ସାଇଡ଼ରେ ପୁରା କମ୍ପ୍ଲିଟ୍ ହେଇନାହିଁ। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ମୁଁ ଆସିକି ଅଲଗା ବ୍ଲଗ୍ ବନେଇବି, ବଟ୍ ଆଜି ଗୋଟେ ଛୋଟ ସା କ୍ଲିପ୍ ତୁମମାନଙ୍କ ସହ କରିଦେଇଛି।
ମୁଣ୍ଡ
ଏଇପଟେ ଆସ ବାଇ। ହାତୀ ହାତୀ ସରି ନାହିଁ, କାମ ସରି ନାହିଁ, କାମ ଚାଲିଛି।
ସେଟା ତ ସବୁ ଫୁଲ ମୂଲ ବାଗାନ ହବ।
ବାବା, ଏଲିଫେଣ୍ଟ ପାଖରେ ଠିଆ ହୁଅ, ଠିଆ ହୁଅ ଏଲିଫେଣ୍ଟ ପାଖରେ, ଯାଅ ଫଟୋ ଉଠେଇବା। ନା ନା, ଏଇଟା ଅରିଜିନାଲ ନୁହେଁ, ଡୁପ୍ଲିକେଟ। ଠିଆ ହୁଅ
ଆସ ମୋ ସହିତ ଆସ, ଆସିବନି।
ଏଇଠି, ଏଇଠି ଠିଆ ହୁଅ।
ଆଉ ଏଇଠି କଫି କୁଲ ଆଉ ଅମୁଲ କୁଲ ଏମିତି ସବୁ ଟାଇପ୍ର ଜିନିଷ ଏଇଠି ଅଛି। ତ ତୁମେ ଆସିକି ୱାଟର ପାର୍କ ଭିତରେ ନେଇପାରିବ। ଏଇଠି ତାର ଲଗା ହେଇଛି ସବୁ ଚାର୍ଟ ଛିଟକା, ଆଉ କେଇଟା କେତେ ରୁପିଜ୍ର ଅଛି।
ପିଇବନି?
ଓ ଭାଇ ରେ, ବହୁତ ବଡ଼ ଅଛି, ତାଠାରୁ ବହୁତ ବଡ଼ ବଡ଼ ଜିନିଷ ବି ଏଇଠି ଅଛି। ତ ଏଇଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ପୁରା ବାଲେଶ୍ୱର ପୁରା ଧମାକାଦାର ଜିନିଷ ହେବ ଏଇଟା। ବହୁତ ଲୋକ ଏଇଠି ବୁଲତେ ଆସିବେ, ରହିତେ ଆସିବେ ଆଉ ଏନ୍ଜୟ କରିବାକୁ ଆସିବେ। ଏଇଟା ଦେଖ ଭାଇ, ଏଇଟା ଭଲ ଲାଗୁଛି। ଆଉ ଏଇଠି ବୋଟିଂର ସୁବିଧା ବି ଅଛି।
ୱାଟର ପାର୍କ ମାନେ ଏଇଟା କାଠରେ ହେଇଛି।
ତ ଏଇଠି ଆସିକି ତୁମେ ବୋଟ୍ ବି
କାଠର ହେଇଛି ନା?
ନା, ସିମେଣ୍ଟଟା।
ଏଠି ମାଛ ଅଛି ଲୋ ବଡ ବଡ।
ତ ଏଇଠି ତୁମେ ବୋଟିଂ ବି କରିପାରିବ। ଦେଖ, ଏଇଠି ବୋଟିଂର ସୁବିଧା ବି ଅଛି ଆଉ ତା ପାଇଁ ସେ ତୁମ ପାଖରୁ ଅଲଗା ପ୍ରାଇସ୍ ନେଉଛନ୍ତି। ଏଇଠି ଘର ଟାଇପ୍ର କ'ଣ ସବୁ ବନା ହେଇଛି ବୋଧେ, ହୋଟେଲ ଗୁଡ଼ା ସବୁ ବନା ହେଇଛି। ଆ ଭିତରେ ଘର ଫର ବି ଅଛି ବୋଧେ, ମୁଁ ଠିକ୍ସେ ଜାଣିନାହିଁ। ବସିବା ପାଇଁ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ଆଉ ସହ ଏଇଠି ଝୁଲା ଝୁଲିବା ପାଇଁ ବି ବହୁତ ସାରା ଜିନିଷ ସବୁ ଅଛି। ସେ ସାଇଡ଼୍ରେ ଦେଖ, ସବୁ ଲୋକମାନେ ଝୁଲାମୁଲା କରୁଛନ୍ତି।
ତାହେଲେ ତାର ଛୁଆର ଖେଳିବା ଉଠିବ।
ଆଉ ଏଇଠି ବହୁତ ଜିନିଷ ଅଛି ଦେଖିବାକୁ। ଯଦି ତୁମକୁ ଭଲସେ ବୁଲିବାର ଅଛି ନା, ତ ଟାଇମ୍ କାଢ଼ି କମ୍ପଲସରି ଆସିବ ଆଉ ସବୁ ଜିନିଷକୁ ଭଲସେ ଦେଖିବ, ସବୁ ଜିନିଷକୁ ଭଲସେ ଏନ୍ଜୟ କରିବ। ଆଉ ତାପରେ ଟିକେ ଟାଇମ୍ ନେଇକି ଆସିବ। ଯଦି ତୁମେ ଜଲ୍ଦି ଜଲ୍ଦିରେ ଅଛ, ଦେନ୍ ଏ ଜାଗାଟା ତୁମ ପାଇଁ ନୁହେଁ, because ଏଠି ଟିକେ ଟାଇମ୍ ଲାଗେ, ବହୁତ ବଡ଼ ଜାଗା ଅଛି ଆଉ ଟିକେ ସମୟ ବି ଲାଗେ। ବଟ୍ ମୋତେ ଏଠି ସବୁଠାରୁ ଏକ୍ସାଇଟିଂ ଜିନିଷ ଗୋଟେ ଜିନିଷ ଲାଗିଲା, ଯେଟା ହେଉଛି ଏଇଟା। ଏଇଟା ବହୁତ ହି ବେଶୀ ସୁନ୍ଦର ହେଇଛି ଆଉ ଏଇଠି ଫଟୋସୁଟ୍ ପାଇଁ ବି ଠିକ୍ଠାକ୍ ଅଛି। ତ ଦିଦିର ଏବେ ଫଟୋସୁଟ୍ ହେବ ଏଇଠି। ଆଉ ଦେଖ ଭାଇ, ଏଇଟା କେତେ ସୁନ୍ଦର ଲାଗୁଛି। ଗୋଟେ ମା ତା ଛୁଆକୁ କାଖେଇଛି। It's looks so super. ତ ଅଳ୍ପ ହିଁ ଜାଗା ବୁଲିଛେ ଆଉ ଧୀରେ ଧୀରେ ସନ୍ଧ୍ୟା ଯେତେ ହେବ, ଏଇଠି ଲାଇଟିଂ ବି ସେତେ ବଢ଼ି ବଢ଼ି ଚାଲିଛି ଚାରିଆଡ଼େ। ଦେଖ, ଯେମିତି ସେ ଝୁଲା ଗୁଡ଼ାରେ ଲାଇଟିଂ ସବୁ ଲାଗିଛି। ଯଦି ତୁମେ ଚାହୁଁଛ କିଛି ଆଡ଼ଭେଞ୍ଚରସ୍ ଆଉ ଫ୍ୟାମିଲି ସହ ବୁଲାବୁଲି କରିବା ପାଇଁ, then this place is super. ଆଉ ଛୁଆମାନେ ଆସିକି ଏଠି ଖେଳିପାରିବେ, ବୁଲି ପାରିବେ। ଏଠି କପଲ୍ସ ମାନେ ବି ଆସିପାରିବେ, ତା ସହ ଫ୍ୟାମିଲି ବି ଆସିପାରିବେ। ଧୀରେ ଧୀରେ ବନା ଚାଲିଛି। ହୋପ୍ସ ଆଉ ୱାନ୍ ଇୟର୍ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। Then it will be a fantastic place to visit. ଏଠି ମ୍ୟାରେଜ୍ ପାଇଁ ମଣ୍ଡପ ବି ଅଛି ଆଉ ହୋଟେଲ୍ସ ବି ବନା ଚାଲିଛି ଆଉ ରିସୋର୍ଟ ବି ବନା ଚାଲିଛି। ଆଉ ତୁମେ ଏଠି କ୍ୟାମ୍ପ ବି କରିପାରିବ, କ୍ୟାମ୍ପିଂ ବି କରିପାରିବ, କ୍ୟାମ୍ପସ୍ ବି ପକେଇ ପାରିବ। ତ ସବୁ ବହୁତ ଜିନିଷ ବୁଲିବା ପାଇଁ ବି ଅଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବି ଅଛି। ତୁମେମାନେ ଆସିକି ଆରାମସେ ବୁଲି ପାରିବ। ଆଉ ଏଠି କିଛି ନ୍ୟୁ ନ୍ୟୁ ଟାଇପ୍ର ଷ୍ଟାଚୁ ବି ବନା ଚାଲିଛି। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ I'm gonna making another vlog. ତ ଭଲ ଲାଗିଲା, ଠିକ୍ ଠାକ୍ ଲାଗିଲା। ମା, କେମିତି ଲାଗିଲା ଜାଗାଟା? ମା, ଚଳିବ? ପୁରା ବନା ହେଇନି ନା, ସେଇଥିପାଇଁ, ହଁ କି ନା? ଆଉ ସବୁ ଆଉ ଏଇପଟୁ ଯାଇକି ମୁଁ ତୁମମାନଙ୍କୁ ଭଲସେ ଦେଖେଇ ଦଉଛି। ତ ଏଇଟାକୁ ୱାଟର ପାର୍କ ଏଥିପାଇଁ କୁହାଯାଏ because ଏଇଠି ୱାଟର ମିନ୍ସ ତୁମେ ବୁଝିପାରୁଥିବ, ମାନେ ଯେମିତି ପୁରୀର ଭୁବନେଶ୍ୱରରେ ୱାଟର ରିଜର୍ଟ ଗୁଡ଼ା ଅଛି ନା, ୱାଟର ପାର୍କ ଅଛି, ତ ଏଇଠି ତୁମେ ଖେଳିପାରିବ ଯାଇକି। ତ ଏଇଟା କମ୍ପ୍ଲିଟ୍ ହେଇନାହିଁ, ତ ମୁଁ ସେ ସାଇଡ଼କୁ ସେଥିପାଇଁ ଯାଇନାହିଁ। ଏମିତି କମନ୍ ୱାଟର ପାର୍କରେ ଏନ୍ଜୟମେଣ୍ଟ ପାଇଁ ଆଉ ପୁଲ୍ସ ବଗେରା ଥାଏ, ସେସବୁ ଏ ସାଇଡ଼୍ରେ ଅଛି। ବଟ୍ ଏସବୁ କମ୍ପ୍ଲିଟ୍ ହେଇନି, ତ ଗାଧେଇ ପାରିବନି। ତ ସେଥିପାଇଁ ମାତ୍ର 50 ଟଙ୍କା ଟିକେଟ୍ ଏବେ ଅଛି। ଆଉ ହୋପ୍ସ ଯଦି ଏସବୁ ଜିନିଷ ୟୁଜଫୁଲ୍ ହୁଏ, ବନେଇ ସାରିଲା ପରେ ଟିକେଟ୍ର ଦାମ ନିହାତି ବଢ଼ିବ। ଆମ ଛୁଆଙ୍କୁ ଖେଳାଉଛନ୍ତି ଦେଖୁଛୁ ଭାଇ, ଛୋଟ ଛୁଆମାନଙ୍କ ଖେଳ ପାଇଁ ହେଇଛି। ମୁଁ ଗଲା ବେଳକୁ ପୁରା ଧୁମଧାମ ଧୁମଧାମ ଆବାଜ ଅଛି। ତ ଏବେ ଆମେ ପଳେଇବୁ, ବହୁତ ବେଶୀ ରାତି ବି ହେଲାଣି, ତ ବ୍ଲଗ୍କୁ ଏଣ୍ଡ କରିଦେବା। ଚାଲ, Hope so you love the vlog. ଯଦି ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ନ୍ୟୁ ନ୍ୟୁ ଛୋଟ ଛୋଟ ଭଲ ଭଲ କଣ୍ଟେଣ୍ଟ ମୁଁ ତୁମମାନଙ୍କ ପାଇଁ ଆଣୁଥିବି। ବହୁତ ସାରା ସେୟାର କରିବେ ମୋ ବାଲେଶ୍ୱର ଭାଇ ଭଉଣୀମାନେ। That's it for today. Till then, take care, bye bye, love you and Jay Jagannath. ଫେର ଦେଖା ନୂତନ ବ୍ଲଗ୍ରେ। Love you. Last ଘରକୁ ବ୍ୟାକ୍ କଲାବେଳେ ଆମେ ପଶିଲୁ ମନ୍ଦିରରେ। ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କ ବହୁତ ସାରା ମନ୍ଦିର ଅଛି ଆଉ ସିରିୟସଲି ଏଇଠି ବହୁତ ବେଶୀ ପିସ୍ ଅଛି ଆଉ ଶାନ୍ତି ମିଳୁଛି। ତ କମ୍ପଲସରି ଏ ଜାଗାକୁ ଆସ, ବୁଲ ଆଉ ଠାକୁରଙ୍କୁ ଦର୍ଶନ କରିକି ବି।